ପ୍ରଥମେ କହି ରଖୁଛି, ବିନା ସ୍କିପ୍ରେ ଏଇ ମୋର ଭିଡ଼ିଓ ଦେଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପ୍ରଥମ ଥର ପାଇଁ ତୁମମାନଙ୍କ ପାଇଁ ଆସିଛି। ମୋର ବୋଲି ଖାଲି ନୁହେଁ, ଆମ କ୍ଲାସ୍ର ସମସ୍ତଙ୍କର ସାଇନ୍ସରେ ମାର୍କ କମିଥିଲା। କାରଣ କ'ଣ, ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ପୁରା ଦେଖିବେ, ଯିଏ ଦେଖିବ ସେ ଜାଣିପାରିବ କ'ଣ କ'ଣ ଭୁଲ ଯୋଗୁଁ ମାର୍କ କମିଥିଲା। ଆଉ ଆପଣଙ୍କର ବି ସେଇମାନଙ୍କ ଏଇତିକ ଭୁଲ ଭିତରେ ଆପଣମାନଙ୍କର ବି ଭୁଲ ଯାଉଛି। ଚାରୋଟି ପାଞ୍ଚ, ଚାରି ପାଞ୍ଚଟି ଭୁଲ ଆପଣମାନଙ୍କ ଭିତରେ ଆପଣଙ୍କର ବି ରହୁଛି। ମୋର ଆଉ ଆମ କ୍ଲାସ୍ ପିଲାମାନଙ୍କର ଥିଲା ଗୋଟେ ପ୍ରୋବ୍ଲେମ୍, ସାର୍ଙ୍କର ଆକ୍ସିଡେଣ୍ଟ। ଯେତେବେଳେ ଆମର ଖରା ଛୁଟି ହେଇଥିଲା, ଖରା ଛୁଟି ପରେ ଆମ ସାର୍ଙ୍କର ଆକ୍ସିଡେଣ୍ଟ ହେଇଗଲା। 2 ମାସ, 2ରୁ 3 ମାସ ସ୍କୁଲକୁ ଆସିପାରିଲେ ନାହିଁ। ସେଥିପାଇଁ ଆମର କୋର୍ସ ସରିପାରିନଥିଲା ଗୋଟେ ରିଜନ୍। ଆଉ ଆମ ଗାଁର ଆଉ ଆଖପାଖ ଗାଁରେ ସାଇନ୍ସ ଟିଚର୍ ନଥିବାରୁ ମୋର ମାର୍କ କମିଥିଲା, ଗୋଟିଏ ରିଜନ୍ ହେଲା। ନେକ୍ସଟ ରିଜନ୍ ତୁମର, ନେକ୍ସଟ ରିଜନ୍ ମୁଁ କହୁଛି, ସମସ୍ତଙ୍କର ଏଇ ରିଜନ୍ଟା ହେଉଛି ହେଲା। ଫାର୍ଷ୍ଟ ରିଜନ୍ ତୁମମାନଙ୍କୁ କହୁଛି, ଠିକ୍ ସମୟରେ କୋର୍ସ ନ ସରିବା। ଠିକ୍ ସମୟରେ କୋର୍ସ ତୁମର କ'ଣ ପାଇଁ ସରୁନି? ମନେକର ସାଇନ୍ସରେ ତୁମର ଫାର୍ଷ୍ଟ ଚାପ୍ଟର ତୁମେ ପଢ଼ୁଛ, ଫାର୍ଷ୍ଟ ଚାପ୍ଟର ଯଦି ତୁମର କମ୍ପ୍ଲିଟ୍ ହେଲା ବୋଲେ ଠିକ୍ ଅଛି। ସେକେଣ୍ଡ ଚାପ୍ଟର ଯଦି ହେଲାନି, କେଉଁଠୁ ଅଧାରୁ ଯଦି ଅଟକନି, ଥାର୍ଡ଼ ଚାପ୍ଟରକୁ ଯାଅ, ଫୋର୍ଥ ଚାପ୍ଟରକୁ ଯାଅ, ହେଲା। ଥାର୍ଡ଼ ଫୋର୍ଥ ଚାପ୍ଟରକୁ ଯାଅ, ଫାଇଭ୍ ଚାପ୍ଟର ନହେଲା ସିକ୍ସ ଚାପ୍ଟରକୁ ଯାଅ। ଯେଉଁଭଳି ତୁମର F1, F2, I1, IA2, IA3, IA4 ପାଇଁ ଯେଉଁଭଳି କୋର୍ସ ଅଛି, ସେଇ ଅନୁସାରେ ଚାଲ। କେଉଁ ଗୋଟେ ଗୋଟେ ବିଷୟ ହେଲାନି ବୋଲି ସେଇଠି ବଇବନି, ହେଲା। ଏଇଭଳି ହେଲେ କୋର୍ସ ସରିବନି। ଆମର ତ ସାର୍ ନଥିଲେ ବୋଲି କୋର୍ସ ସରିଲାନି। ତଥାପି ବି କୋର୍ସ ମୋର ସରିଯାଇଥିଲା, କିନ୍ତୁ ରିଭିଜନ୍ ପାଇଁ ମୋତେ ସମୟ ମିଳିନଥିଲା, ହେଲା। ନମ୍ବର 2ରେ ହେଲା ବହୁତ ସାରା ଚ୍ୟାନେଲରୁ ଷ୍ଟଡ଼ି କରିବା। ବହୁତ ସାରା ଚ୍ୟାନେଲରୁ ବହୁତ କ'ଣ କରନ୍ତି ନା, ବହୁତ ପିଲା ବହୁତ ସାରା ଚ୍ୟାନେଲରୁ ପାଠ ପଢ଼ନ୍ତି। ବହୁତ ସାରା ଚ୍ୟାନେଲକୁ ପାଠ ପଢ଼ିବ ବୋଲେ ତୁମେ କନଫ୍ୟୁଜ୍ ହେଇଯିବ, କେଉଁ ଟାଇପ୍ର ପାଠ ପଢ଼ିବ। ଗୋଟେ ଚ୍ୟାନେଲରୁ ପଢ଼, ଗୋଟିଏ ବିଷୟ ଗୋଟିଏ ଚ୍ୟାନେଲରୁ ପଢ଼। ସବୁ ଗୋଟିଏ ଚ୍ୟାନେଲରେ ସବୁ ବିଷୟ ନଥାଇପାରେ, ଏଇଟା ହେଉଛି ସତ କଥା। ମନେକର ଏସ୍ ପି ଏଜୁକେସନରେ ଗୋଟେ ଗୋଟେ ପ୍ରକାର ଅଛି। ଏସ୍ ପି ଏଜୁକେସନ୍ ଯେଉଁ ଯେଉଁ ଚ୍ୟାନେଲରେ ଯେଉଁ ଯେଉଁ ବିଷୟ ଅଛି, ସେ ବିଷୟ ପଢ଼। ମନେକର କୌଣସି ଗୋଟେ ବିଷୟ ନାହିଁ ନା, ତାହେଲେ ତୁମେ ରିଭଲ୍ୟୁସନ୍ ଏଜୁକେସନ୍କୁ ଯାଅ। ନହେଲେ ରିଭଲ୍ୟୁସନ୍ ଏଜୁକେସନ୍ରେ ସବୁ ଦିଗ ମିଳିପାରେ, ସବୁ ଦିଗ ତୁମେ ସେଇଠୁ ବି ପଢ଼ିପାରିବ, ହେଲା। ନେକ୍ସଟ ତୁମମାନଙ୍କର ହେଉଛି ବହୁତ ସାରା ଟେଷ୍ଟ ପେପର୍। ବହୁତ ସାରା ଟେଷ୍ଟ ପେପର୍ ତୁମେ ପଢ଼ିବ। ସର୍ଟ କୋଶ୍ଚିନ୍ ତୁମେ ଯିଏ ଯେତେ ପଚାରିବା ପାରିବ ସେ ଭଲ, କିନ୍ତୁ ଲଙ୍ଗ କୋଶ୍ଚିନ୍ ବହୁତ ସାରା ଟେଷ୍ଟ ପେପର୍ ପଢ଼ିବନି। ଏଇଥିପାଇଁ ବି ତୁମର ସମୟ ବର୍ବାଦ ହେବ, ପଢ଼ିପାରିବନି, ହେଲା। ନେକ୍ସଟ, କପି ଆଡ଼େ ମନ। ଏଇଟା ସମସ୍ତଙ୍କର। କପି ମିଳିଲା ମାନେ ଆଉ ଗୋଟାକୁ ଛାଡ଼ି ହେବନି। କପି ମିଳିଲା ତ ଆମେ କରିଦେବୁ, କପି କରିଦେବୁ। କପି କେବେ କରନି। କପି ଦେଖ, IA 1 to IA 4 ଯାକେ ତୁମେ କପି କରିଦେଲ, ହାଫ୍ ଇୟର୍ଲି ବି କପି ମିଳିଗଲା, କପି କରିଦେଲ। କିନ୍ତୁ ଯେତେବେଳେ ତୁମର ଆନୁଆଲ୍ ଏକ୍ଜାମ୍ ହେବ, ସେତେବେଳେ ତ କପି ମିଳିବନି ନା। ଆନୁଆଲ୍ ଏକ୍ଜାମ୍ରେ କପି ମିଳିବନି। ସେତେବେଳେ ବଇଥିବ, ଅନେଇଥିବ ସବୁଆଡ଼େ, କେଉଁଠୁ କେଉଁଠୁ ଟିକେ ଲେଖିଦେବି, କେଉଁଠୁ ଟିକେ ଲେଖିଦେବି, ସବୁବେଳେ ଖାଲି ଅନେଇଥିବ। ତୁମକୁ ଭଲ ଲାଗିବ କି? ଏଇଟା ହେଇଥିଲା କିଛିଟା ଏଇ ରିଜନ୍। ତୁମର ହେଉଛି ଚାରିଟା ରିଜନ୍। ଆଉ ଆମର ତ ସାର୍ ଆକ୍ସିଡେଣ୍ଟ ହେଇଗଲା। ଚାରିଟା ରିଜନ୍ କ'ଣ କ'ଣ ମନେ ରହିଲା? ବହୁତ ସାରା ଚ୍ୟାନେଲରୁ ପଢ଼ିବା, ଠିକ୍ ସମୟରେ କୋର୍ସ ନ ସରିବା, କପି ଆଡ଼େ ମନ, ବହୁତ ସାରା ଟେଷ୍ଟ ପେପର୍। ଏଇ ଦୁଇ ଚାରିଟା ରିଜନ୍, ମେନ୍ ମେନ୍ ଚାରିଟା ରିଜନ୍। ସେଇଥିପାଇଁ ମୋର ମାର୍କ କମିଥିଲା। ମୋର ମାର୍କ ହେଉଛି, ସାଇନ୍ସରେ ମୋର ଆସିଥିଲା ମାର୍କ ହେଉଛି 100ରୁ 56 ମାର୍କ, 56 ଆଉଟ୍ ଅଫ୍ 100 ଆସିଥିଲା ମୋର ମାର୍କ, ହେଲା। ଯଦି ତୁମର ମାର୍କ ଭଲ ଆସିବ, ତାହେଲେ ପଢ଼ିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏଇଭଳି ଭିଡ଼ିଓ ପାଇଁ। କେଉଁ ସବଜେକ୍ଟରେ ତୁମେ ୱିକ୍ ଅଛ, ସେଇ ସବଜେକ୍ଟ ପାଇଁ କ'ଣ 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 ପାଇଁ ତୁମେ ୱିକ୍ ଅଛ, ସେଇଥିପାଇଁ ମୁଁ ମୋର ଭିଡ଼ିଓ ଛାଡ଼ିବି। ତୁମେ ଲାଷ୍ଟ ଯାକେ ମୋ ଭିଡ଼ିଓ ସବୁତିକ ଦେଖ, ୱାଚ୍ କର ଆଉ ସବସ୍କ୍ରାଇବ୍ କରିନା ରଖିଥ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ସର୍ବପ୍ରଥମ ଭିଡ଼ିଓ ତୁମେ ପାଇପାରିବେ।